ଆସୁଛି ବଡ଼ ପରିବର୍ତ୍ତନ। ଜିଏସ୍ଟିକୁ ଏଣିକି କହିବେ ସିମ୍ପଲ ଟ୍ୟାକ୍ସ। ବୀମା ଉପରୁ ଟିକସ ଛାଡ଼, ଖାଦ୍ୟ ଔଷଧ ହେବ ଶସ୍ତା, ଜନସାଧାରଣଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଏକ୍ସଟ୍ରା ଜିଏସ୍ଟି ସଂସ୍କାରକୁ ଜିଏସ୍ଟି କାଉନସିଲ୍ ମଞ୍ଜୁରୀ ଦେଇଛି। ଏହି ନୂଆ ନିୟମଗୁଡ଼ିକ ଆସନ୍ତା ସେପ୍ଟେମ୍ବର 22, 2025 ଠାରୁ ଲାଗୁ ହେବ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକ, କ୍ଷୁଦ୍ର ବ୍ୟବସାୟୀ, କୃଷକ, ଶ୍ରମିକ, ଶିଳ୍ପ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଉପକୃତ କରିବ। ତେବେ ଆସନ୍ତୁ ନଜର ପକାଇବା କାହା ଉପରେ ଟିକସ କମିଛି। ମୁଖ୍ୟ ପରିବର୍ତ୍ତନଗୁଡ଼ିକ ହେଲା: ବୀମା ଉପରେ ଜିଏସ୍ଟି ଛାଡ଼। ସମସ୍ତ ବ୍ୟକ୍ତିଗତ ଜୀବନ ବୀମା, ଯେମିତି ଟର୍ମ, ୟୁଲିପ୍, ଏଣ୍ଡୋମେଣ୍ଟ ଏବଂ ସ୍ୱାସ୍ଥ୍ୟ ବୀମା, ଫ୍ୟାମିଲି ଫ୍ଲୋଟର, ବରିଷ୍ଠ ନାଗରିକଙ୍କ ପାଇଁ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ହଟିଯିବ। ଏହାଦ୍ୱାରା ବୀମା ଶସ୍ତା ହେବ ଏବଂ ଅଧିକ ଲୋକ ବୀମା କଭରେଜ ପାଇବେ। କେବଳ ଦୁଇଟି ଜିଏସ୍ଟି ହାର। ବର୍ତ୍ତମାନ ଚାରିସ୍ତରୀୟ ଟିକସ ବ୍ୟବସ୍ଥାକୁ କମାଇ କେବଳ ଦୁଇଟି ହାର, 5% ଓ 18% କରାଯିବ। 5% ହେଉଛି ମେରିଟ୍ ରେଟ୍ ଏବଂ 18% ହେଉଛି ଷ୍ଟାଣ୍ଡାର୍ଡ ରେଟ୍। କେବଳ ଅତି ଅଳ୍ପ କିଛି ସାମଗ୍ରୀ ଉପରେ 40% ଟିକସ ଲାଗୁ ହେବ। ତେବେ କାହା ଉପରେ ଜିଏସ୍ଟି ହ୍ରାସ ହୋଇଛି, ଆସନ୍ତୁ ନଜର ପକାଇବା। କେଶ ତୈଳ, ସାବୁନ, ସାମ୍ପୁ, ଟୁଥବ୍ରଶ, ଟୁଥପେଷ୍ଟ, ସାଇକେଲ, ଥାଳି, ରୋଷେଇ ଘର ବାସନ ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଉପରେ ଟିକସ 18% ବା 12%ରୁ କମାଇ 5% କରାଯାଇଛି। ୟୁଏଚ୍ଟି ମିଲ୍କ, ପ୍ୟାକେଜ୍ଡ ଛେନା ଓ ପନିର, ଚପାତି, ରୁଟି, ପରଟା ଉପରୁ ଜିଏସ୍ଟି 5%ରୁ କମାଇ 0 କରାଯାଇଛି। ପ୍ୟାକେଜ୍ଡ ନମକିନ୍, ଭୁଜିଆ, sauce, pasta, instant noodles, chocolate, coffee, ଲୁଣ, ତୈଳ ଇତ୍ୟାଦି ଖାଦ୍ୟ ସାମଗ୍ରୀ ଉପରେ ଟିକସ 18% ବା 12%ରୁ କମାଇ 5% କରାଯାଇଛି। ଏସି ମେସିନ୍, 32 ଇଞ୍ଚ ଟିଭି, ଡିସ୍ୱାସର, ଛୋଟ କାର୍, 350 ସିସି ମୋଟର ସାଇକେଲ ଉପରୁ ଟିକସ 28%ରୁ କମାଇ 18% କରାଯାଇଛି। ଟ୍ରାକ୍ଟର, କୃଷି ଯନ୍ତ୍ରପାତି ଉପରୁ ଟିକସ 12%ରୁ କମାଇ 5% କରାଯାଇଛି। କାର୍ପେଟ, ହସ୍ତଶିଳ୍ପ, ଗ୍ରାନାଇଟ୍, ଚମଡ଼ା ଜିନିଷ ଉପରୁ ଟିକସ 12%ରୁ 5% କରାଯାଇଛି। ସିମେଣ୍ଟ ଉପରୁ ଟିକସ 28%ରୁ 18% କରାଯାଇଛି। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ଟିକସ 12%ରୁ 0 ଏବଂ କ୍ୟାନ୍ସର, ଦୁର୍ଲଭ ରୋଗର ଔଷଧ ଉପରୁ 5%ରୁ 0 କରାଯାଇଛି। ଅନ୍ୟ ସମସ୍ତ ଔଷଧ ଉପରୁ ଟିକସ 12%ରୁ 5% କରାଯାଇଛି। ଜିଏସ୍ଟି ଆପେଲେଟ୍ ଟ୍ରିବ୍ୟୁନାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ କମାଇବା ସହିତ ବ୍ୟବସାୟ କରିବାକୁ ଅଧିକ ସହଜ କରିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଜିନିଷ ଉପରେ 40% ଜିଏସ୍ଟି ଲାଗୁ ହେବ। ଜିଏସ୍ଟି କାଉନସିଲର ନିଷ୍ପତ୍ତି ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଡିମେରିଟ୍ ସାମଗ୍ରୀ ଓ ସେବା ଉପରେ 40% ଜିଏସ୍ଟି ବଳବତ୍ତର ରହିବ। ଏଥିମଧ୍ୟରେ ରହିଛି ପାନ ମସଲା, ସୁଗନ୍ଧିତ ଓ କାର୍ବୋନେଟେଡ୍ ପାନୀୟ, କ୍ୟାଫିନେଟେଡ୍ ପାନୀୟ, ସିଗାରେଟ୍, ଧୂଆଁପତ୍ର, ତମାଖୁ ଜାତୀୟ ଉତ୍ପାଦ, ପିସ୍ତଲ, ରିଭଲଭର, ଅଧିକ ଇଞ୍ଜିନ୍ କ୍ଷମତା ଥିବା ବଡ଼ କାର୍ ଓ ମୋଟର ସାଇକେଲ, ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ, ଜେଟ୍, ଜୁଆ, ଲଟେରୀ, ବେଟିଂ ଭଳି କାର୍ଯ୍ୟାନୁଷ୍ଠାନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।